ର ର ର। ଇଏ ପତିତ ପାବନ ବାନା ଆଉ କେତେ ବେଳକୁ ଆହା ଆହା ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ, ଆହା ଭାସିଗଲି ଭବ ତଳେ, ନାବ ଦିଅ କୂଳକୁ ପତିତ ପାବନ ବାନା ଆଉ କେତେ, ଆହା ପତିତ ପାବନ। ବିଶ୍ୱାସ ନଥିଲେ କୃଷ୍ଣ ତର୍କେ ବହୁତ ଧନ। ତେଣୁ ବିଶ୍ୱାସ ରଖି ଆମେ ଟିକେ ପ୍ରଭୁଙ୍କୁ ଆଜ୍ଞା ସମର୍ପଣ ହବା। କେମିତି ହଉ? ଆନନ୍ଦ ସାଗର ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି କର ତାଳି। ଆହା ପତିତ ପାବନ ଏ ଇଚ୍ଛା ଭୟଙ୍କର, ଏ ଇଚ୍ଛା ବିରୁଦ୍ଧ, ଇଏ ଯାଇ ନ ପାରନ୍ତେ ବାବୁ, ଯେତେବେଳେ ଯାହା ଇଏ ଘଟିବାର ଥିବ ଇଏ ଘଟାଇବେ ଚିନ୍ତା, ଘଟାଇବେ ଚିନ୍ତା। ପ୍ରଭୁଙ୍କର କଥା ଏକ କିମ୍ବଦନ୍ତୀ ମାଧ୍ୟମରେ ଆଜ୍ଞା ମୁଁ ଆରମ୍ଭ କରିବା ପାଇଁ ଯାଉଛି।
ହଉ ହେଲା, କରିବାକୁ ଯାଉଛି। ଏଇଠୁ ଆମର ନାଟକ ଆରମ୍ଭ ହେବାକୁ ଯାଉଛି।
ଆପଣମାନଙ୍କର ପବିତ୍ର ଚିନ୍ତା ଚେତନା, ପବିତ୍ର ମନକୁ
ଆଜ୍ଞା।
ଇଏ ପବିତ୍ର ଦରବାରର ପବିତ୍ର ପୀଠରେ, ଇଏ ପବିତ୍ର ମୁହୂର୍ତ୍ତରେ ସେଇ ପ୍ରଭୁଙ୍କର ପବିତ୍ର ଗୁଣାବଳୀ ଏକ କିମ୍ବଦନ୍ତୀର ରୂପ ଦେଇ ମୁଁ ଆଜ୍ଞା ଆଗକୁ ବଢିବାକୁ ଯାଉଛି।
ଆଜିର ନାଟକ ପାହାଡି କନ୍ୟା ସେଞ୍ଚୁରୀ, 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 ପାହାଡି କନ୍ୟା ସେଞ୍ଚୁରୀ,
ର ହେଲା ପାହାଡି କନ୍ୟା ସେଣ୍ଟେ
ନହେଲେ ବୋଟି କରୁନା।
ର ଧନ। ସଦା ସର୍ବଦା ଭକ୍ତକୁ ଭଗବାନ ଆଜ୍ଞା ବହୁତ ଭଲ ପାଆନ୍ତି। ଭକ୍ତର ଭାତ୍ରିକତାରେ ପ୍ରଭୁ ଆଜ୍ଞା ସଦା ସର୍ବଦା ବନ୍ଧା।
ବନ୍ଧା।
ସେଥିପାଇଁ ପ୍ରଭୁ ମୋର କହିଛନ୍ତି, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ମୋ ଭକ୍ତ ହଉଛି ମୋର ମିତ୍ର, ଯିଏ କିଏ ଜଗତକୁ ଆଜ୍ଞା ପବିତ୍ର କରାଏ।
ଆଜ୍ଞା। ସାରଙ୍କର ହାତ ଲାଗିଲା କଣ ଆଜି ବେପାର କେମିତି କଣ?
ବେପାର କଲେ
ଆଉ କେବଳ ବେପାର ନା।
ବାବା।
ଆଜ୍ଞା।
ଭକ୍ତକୁ ପ୍ରଭୁ ଏତେ ଭଲ ପାଆନ୍ତି, କେବଳ ଭକ୍ତି ଟିକକ ପାଇଁ ପ୍ରଭୁ ଆଜ୍ଞା ତା ପଛେ ପଛେ ଧାଇଁଥାନ୍ତି। ସେଥିପାଇଁ କରମରା ଚାନ୍ଦମର କହିଲେ, ଏ ମା,
କଣ କହିଲେ?
ଭକତି ଆଗ ମୁକ୍ତି ପଛ, ମୁକ୍ତିକୁ ଭକ୍ତି ମଣେ ତୁଚ୍ଛ, ମୁକ୍ତିକୁ ଭକ୍ତି ମଣେ ତୁଚ୍ଛ।
ମୁକ୍ତିକୁ ଭକ୍ତି ମଣେ ତୁଚ୍ଛ।
ଆଗେ ହେଲା ଆଜ୍ଞା ଭକ୍ତି, ତାହାପରେ ହୁଏ ଆଜ୍ଞା ମୁକ୍ତି। ଭକ୍ତିରୁ ଆଜ୍ଞା ମୁକ୍ତି ଆସେ ବା ମିଳେ। ତେଣୁ ଏଇ ନ୍ୟାୟରେ ସବୁ କିଛି ଆଜ୍ଞା ଜଣେ ଭକ୍ତ ପାଖରେ। ଯବନ କବି ସାଲବେଗ ଭାଇ ଗୋଟେ ସୁନ୍ଦର କଥା କହିଲେ, ସୁନ୍ଦର କଥା କହିଲେ, ଯାହାକୁ ଆମେ ଆଜ୍ଞା ସମସ୍ତେ ଜାଣନ୍ତି। ଭକ୍ତ ଆଉ ଭଗବାନ ତାଙ୍କର ସମ୍ପର୍କ ହଉଛି ଆଜ୍ଞା ଅଭେଦ୍ୟ, ସମ୍ପର୍କ ହଉଛି ଆଜ୍ଞା ଅବିଚ୍ଛେଦ୍ୟ, ସମ୍ପର୍କ ହଉଛି ଆଜ୍ଞା ଅଭିନ୍ନ। ଏଇ ନ୍ୟାୟରେ କହିବା ପାଇଁ ଗଲେ ଆପଣମାନଙ୍କର ଯବନ କବି ସାଲବେଗ ଏଇ ଯୋଉ ଭକ୍ତର କଥା, ଭକ୍ତର ଭାତ୍ୱିକତାକୁ ନେଇ କେତେ ସୁନ୍ଦର ଭାବରେ ଆଜ୍ଞା ସେ ଚିତ୍ରିତ କରିଛନ୍ତି ଆପଣମାନଙ୍କ ନିକଟରେ ଆଜ୍ଞା। ଅଥୟ ହେଇଯାଉଛନ୍ତି ଆଜ୍ଞା। ମୋ ପ୍ରଭୁଙ୍କୁ ଆଜ୍ଞା ନିଦ ନାହିଁ। ମଶା କାମୁଡୁଛନ୍ତି ପ୍ରବୀଣ ବାବୁ, ପ୍ରଭୁଙ୍କୁ ଅଡ଼ସ କାମୁଡ଼ିଲା ବୋଲି ନିଦ ହଉନି। ଗୋଟିଏ ପଦ, ପ୍ରଭୁ ଶୋଇ ନ ପାରିବାର କାରଣ ମୋର ପୂଜ୍ୟ ଗୁରୁ ଆପଣମାନଙ୍କର ଏ ଅଞ୍ଚଳର ଅନନ୍ୟ ପ୍ରତିଭାରେ ପ୍ରତିଭାନ୍ବିତ ହେଇଥିବା ଜଣେ ଅମ୍ଳାନ ପ୍ରତିଭା ବଡ ଭାଇ, ନାମ ତାଙ୍କର ହଉଛି ଆଜ୍ଞା ଭ୍ରମରବର ବେହେରା ମହୋଦୟ।
ଆଜ୍ଞା।
ଧନ ତାଙ୍କରି ଲେଖାରୁ ଗୋଟିଏ ପଦ ଆଜ୍ଞା, ଗାୟକ କଳ୍ପଦ୍ରୁମ ହଉଛି ଆଜ୍ଞା ତାଙ୍କର ଉପାଧି। କହିଦେଲେ ଆଜ୍ଞା କବି ଇଏ ଅତୀତକୁ ଚିନ୍ତା କରି
କରି
ଅତୀତ କଥାକୁ ଚିନ୍ତା କରି ମୋ ପ୍ରଭୁଙ୍କୁ ସେଦିନ ରାତିରେ ନିଦ ନାହିଁ। ଅର୍ଦ୍ଧ ତ୍ରିଜାମା ହେଉ ଉପଗତ। ତ୍ରିଜାମା ଅମର କୋଷ ପ୍ରମାଣ କରନ୍ତି। ରାତ୍ରି ତ୍ରିଜାମା କ୍ଷଣଦା କ୍ଷପା ବିଭାବରୀ ତମସା ସର୍ବରୀ ନିଶା ନିଶିଥିନୀ ରଜନୀ ଯାମିନୀ ତମି ସର୍ବରୀ। ରାତିର ଇଏ ହଉଛି ଆଜ୍ଞା 12 ନାମ।
12 ନାମ।
ଅର୍ଦ୍ଧ ତ୍ରିଜାମା ଠିକ ଅର୍ଦ୍ଧରାତ୍ରରେ ପ୍ରଭୁଙ୍କୁ ଯେତେବେଳେ ଆଜ୍ଞା ଏ କଥା ପାଇଁ ଚିନ୍ତା ହେଲାନି, ବଡ ଭାଇ ନିଦ ହେଉନାହିଁ, ମନ ଭିତରେ ଆଜ୍ଞା କେତେ କଣ ଖେଳି ଯାଉଛି।
ହେଲା।
କେଡ଼େ ବଡ କଥା କହିଦେଇ ଗଲା ଦୀନବନ୍ଧୁ। ଇଏ ସଂସାରକୁ ସିଏ ଆସିଛି, ତାର ସଂସାର ଅଛି, ସେ ପୁଣି କହୁଛି ମୁଁ ସଂସାର ଭିତରେ ନାହିଁ।
କେଡ଼େ ବଡ଼ କଥା ମ।
ବାବୁରେ, ଇଏ କେଡ଼େ ବଡ ଗର୍ବର କଥା, କେଡ଼େ ବଡ ଅହଙ୍କାରର କଥା। ଇଏ ସଂସାରରେ ଏମିତି କିଏ ଅଛି ସଂସାରରୁ ସେ ଆଜ୍ଞା ମୁକ୍ତ ହେଇପାରିଛି, ମାୟା ଜଞ୍ଜାଳରୁ ମୁକ୍ତ ହେଇପାରିଛି? ଧନ ସେଥିପାଇଁ ପ୍ରଭୁ କୃଷ୍ଣଙ୍କୁ ଆଜ୍ଞା ସେଦିନ ରାତିରେ ଆଜ୍ଞା ନିଦ ନାହିଁ। ପ୍ରଭୁ ଆଜ୍ଞା ସଙ୍ଗେ ସଙ୍ଗେ ସ୍ମରଣ କଲେ ଅନନ୍ତ ବଂଶଧରୀୟ ନାଗ,
ହାଲୋ ହାଲୋ।
ଯାହାର ନାମ ହଉଛି ଆଜ୍ଞା ଶଙ୍ଖଚୂଡ଼। ସ୍ମରଣ ମାତ୍ରେ ଶଙ୍ଖଚୂଡ଼ ଆଜ୍ଞା ପ୍ରବେଶୀ ପ୍ରଭୁଙ୍କୁ ହାତ ଯୋଡ଼ି,
ମତେ କାହିଁକି ସ୍ମରଣ କଲେ ରାତିରେ? ଆଜି କି କାର୍ଯ୍ୟ?
ଶଙ୍ଖ, ବର୍ତ୍ତମାନ ତୁମେ ଅବନ୍ତୀ କଟକକୁ ଚଳିଯାଅ।
ପ୍ରଭୁ ଅବନ୍ତୀ,
ଦୀନବନ୍ଧୁର ବଡ ପୁଅ ଗୋବିନ୍ଦ, ତାକୁ ଦଂଶନ କରି ତମେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କର।
ପ୍ରଭୁ, ଏ ବଡ ଅନ୍ୟାୟ କଥା। ମୁଁ କାହିଁକି ଗୋଟେ ଲୋକକୁ ଦଂଶନ କରିବି? ସେ କି ଅପରାଧ କରିଛି? ମନୁଷ୍ୟ।
କହିଦେଲା ଶଙ୍ଖଚୂଡ଼, କହିଲା ଠାକୁରେ, ଏଡ଼େ ବଡ଼ କଥା ଆପଣ ଏମିତି କାହିଁକି କହିବା ପାଇଁ ଯାଉଛନ୍ତି? ଆଜି ଦୀନବନ୍ଧୁର ବଡ଼ ପୁଅ ଗୋବିନ୍ଦ, ତାର ହଉଛି ମଧୁଶଯ୍ୟା ରାତି, ନୂଆ ବୋହୂଟି ସହିତ କେଡ଼େ ଆନନ୍ଦରେ ସେ ସମୟ ଅତିବାହିତ କରୁଥିବ।
ଆଉ ମଧୁଶଯ୍ୟା କରୁଥିବ।
ଆଜିର ରାତିରେ ମୁଁ ଯଦି ତା ସ୍ୱାମୀକୁ ଦଂଶନ କରେ, ତା ସ୍ୱାମୀ ତ ବଞ୍ଚିବନି।
ପରେ
ହେଲେ ପ୍ରଭୁ, ଇଏ ଯୋଉ ନୂଆ ବୋହୂଟି, ତା ଅବସ୍ଥା କଣ ହବ ଆପଣ ଜାଣନ୍ତି?
ଆହା, ଜାଣୁଛନ୍ତି ତ ପ୍ରଭୁ?
ବିବାହ ବେଦୀର ଇଏ ଲାକ୍ଷା ରାଗଟା ହେଲା ବଜ୍ରକାନ୍ତି।
ବଜ୍ର ଭଳିଆ ପଡିବ।
ବାବୁ କହିଦଉଛି ଆଜ୍ଞା ଶଙ୍ଖଚୂଡ଼, ପ୍ରଭୁ ବିବାହ ବେଦୀର ଇଏ ଲାକ୍ଷା ପାଦ ଲେଭେ ନାହିଁ। ପାଦ ସୁକ ସୂତ୍ରର ରେଖା ଏପରି ନିଷ୍ଠୁର ବାକ୍ୟ ନ ଭାଷ। ବିବାହ ବେଦୀର ଲାକ୍ଷା ପାଦୁ ଲିଭି ନାହିଁ, ନୂଆ ବୋହୂଟି ତା ପାଦରୁ ଅଳତା ଲିଭି ନଥିବ, କୌତୁକ ସୂତ୍ର ହାତରୁ ଯାଇନଥିବ। ଆଜ୍ଞା ପ୍ରଭୁ, ଆପଣ ଏମିତି ନିଷ୍ଠୁର ବାଣୀଆ ଭରୁଛନ୍ତି, ନୂଆ ବୋହୂଟି ସିଏ କେବେ ହେଲେ ଆଉ ପ୍ରାଣ ପାଇବ ନାହିଁ।
ତୋତେ ଯିବାକୁ ପଡିବ ଶଙ୍ଖ, ଏ ତ ପ୍ରଭୁର ଆଦେଶ। ଯିବୁ ଯିବୁ ନିଶ୍ଚିତ।
ବୁଝେଇ ଦେଲେ ଆଜ୍ଞା ଶଙ୍ଖଚୂଡ଼। କହିଲା, ଆରେ ଶଙ୍ଖ, ତୋର ଏତେ କଥା ବୁଝିବାର କଣ ଅଛି?
ଆଜ୍ଞା,
ଶୁଣ ଶୁଣ,
ମୋର ଟିକେ ଦୟା ହଉଛି।
ରାଧାନାଥ ସାହିତ୍ୟ ଭାଇ, ରାଧାନାଥ ସାହିତ୍ୟ ପ୍ରମାଣ କଲେ, ବିପଦ ପ୍ରଭୁଙ୍କ କଷଟି ପାଷାଣ,
କହିଲେ ବିପଦ ପ୍ରଭୁଙ୍କ କଷଟି ପାଷାଣ,
ଇଏ ବିପଦ ପ୍ରଭୁଙ୍କ କଷଟି ପାଷାଣ,
ବିପଦ ପ୍ରଭୁଙ୍କ କଷଟି ପାଷାଣ,
ପରଖନ୍ତି ତହି ନର।
ପରଖନ୍ତି ତହିଁ ନର ହୃଦ।
ବିପଦ ହଉଛି ପ୍ରଭୁଙ୍କର କଷଟି ପାଷାଣ। ବଣିଆ ଯେମିତି ସୁନାକୁ ଆଜ୍ଞା କଷଟି ପଥରରେ କଷି ଅସଲି ସୁନାକୁ ଆଜ୍ଞା ନିର୍ଦ୍ଧାରିତ କରେ, ତେଣୁ ବିପଦ ଆଜ୍ଞା ଜଣେ ଭକ୍ତ ପାଇଁ ଇଏ କଷଟି ପଥର ସଦୃଶ ଆଜ୍ଞା, ନାଇଁ କି?
କଷଟି କଷଟି।
ତେଣୁ ବିପଦ ସୃଷ୍ଟି ନ କଲେ ତାକୁ ପରୀକ୍ଷା ମରିଗଲି।
ହି ମରିଗଲି ବାପା, ହି ବୋଉ, ତୁମେ କୁଆଡେ ଗଲ? ମତେ ସର୍ପ ଦଂଶନ କଲା, ମୁଁ ମରି ଯାଉଛି। ହି ମତେ ରକ୍ଷା କର, ରକ୍ଷା କର।
ମଧୁଶଯ୍ୟା ଗୃହରୁ ପୁଅର ଡାକ, ପୁଅର ଚିତ୍କାର ଶୁଣି ବାପା ଦୀନବନ୍ଧୁ ଧାଇଁ ଆସିଲା, ମା ମାଳତୀ ବି ଧାଇଁଗଲା।
ସାନ ଭାଇ ଗୋପାଳ ମଧ୍ୟ ଆଜ୍ଞା ଦୌଡ଼ିଲେ, ସମସ୍ତେ ଆଜ୍ଞା ଚାଲିଲେ। ଦେଖିଲା ବେଳକୁ ଗୋଟିଏ ବିଷଧର ସର୍ପ ଦଂଶନ କରି ଚାଲିଗଲା। ସଙ୍ଗେ ସଙ୍ଗେ ଯାହା ଆମର ଘରୋଇ ଉପଚାର ଥିଲା, ଇଏ ପ୍ରତିକାର ଯେତେ କରିଲେ ସର୍ବ
ହେଲା ନିଷ୍ଫଳରେ ସର୍ବ, ହେଲା ନିଷ୍ଫଳରେ ସର୍ବ, ହେଲା ନିଷ୍ଫଳ।
ଆହା ହେଲା। ମୁହୂର୍ତ୍ତରେ ନୀରବ ନବଙ୍ଗ ହେଲା।
କାଳ କବଳ।
ଯେତେ ପ୍ରକାର ଆଜ୍ଞା ଥିଲା ମା ପ୍ରତିକାର କରିବାର ମାର୍ଗ, ତାହା କଲେ ସତ, କିନ୍ତୁ କିଛି ଆଜ୍ଞା ଫଳବତୀ ହେଲା ନାହିଁ।
ନାହିଁ।
ମୁହୂର୍ତ୍ତ ପରେ ଗୋବିନ୍ଦର ପ୍ରାଣବାୟୁ ଆଜ୍ଞା ଉଡ଼ିଗଲା। ଗୋବିନ୍ଦ ପ୍ରାଣ ଚାଲିଗଲା ଆଜ୍ଞା। ନବ ବିବାହିତ ବଧୂ ଆଜ୍ଞା, ସଂସାର କଣ, ସ୍ୱାମୀ କଣ, ଦାମ୍ପତ୍ୟ ଜୀବନ କଣ, ଇଏ କିଛି ମା ଅନୁଭବ କରି ଆସିନି ଆଜ୍ଞା ସେ ମାର୍ଗ।
ନା। ନା।
ବାସର ରାତିରେ ଯେତେବେଳେ ସର୍ପଦଂଶନରେ ତା ସ୍ୱାମୀର ଆଜ୍ଞା ପ୍ରାଣ ଚାଲିଯାଏ,